ଯେଭଳି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଥିଲା, ଠିକ୍ ସେହିପରି ଅନୁରୂପ ଭାବରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟ ଗୋଟେ ଥାଏ। କେବଳ ଗାଁର ଡେଭଲପମେଣ୍ଟ ତ ହେଇଗଲା, ତାପରେ ସେମାନଙ୍କର ଡେଭଲପମେଣ୍ଟ ମଧ୍ୟ ହେବା ଆବଶ୍ୟକ। ତେଣୁ ସହରାଞ୍ଚଳ କଥା କିଏ ବୁଝିବ? ସେଥିପାଇଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ତ ସହରାଞ୍ଚଳର ବିକାଶ ତଥା ଉନ୍ନୟନ ପାଇଁ, ତା'ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ, ଗ୍ରୋ ଆଣ୍ଡ ଡେଭଲପମେଣ୍ଟ ପାଇଁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା self government, local self government ଦେଖିବାକୁ ମିଳିଥାଏ, ତାହା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବୋଲି କୁହାଯାଏ। ତ ବ୍ରିଟିଶ ଶାସନ ସମୟରେ ଗଢ଼ି ଉଠିଥିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ମାନେ କେତେକ ସୀମିତ ସହରରେ କାର୍ଯ୍ୟ କରୁଥିଲେ। କିନ୍ତୁ ସ୍ୱାଧୀନତା ପରେ ଭାରତର ବିଭିନ୍ନ ରାଜ୍ୟରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୃଷ୍ଟି କରାଗଲା। ଏହା 74ତମ ସମ୍ବିଧାନ ସଂଶୋଧନ ମଧ୍ୟରେ ଅଧିକ କ୍ଷମତାଶୀଳ ଓ ସକ୍ରିୟ କରାଯାଇଛି, ଯାହାକି 74ତମ ସମ୍ବିଧାନ ସଂଶୋଧନ 1993 ମସିହା ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହୋଇଛି। 93ତମ ସମ୍ବିଧାନ ସଂଶୋଧନ ମଧ୍ୟ 1993 ଏବଂ 94, ସରି, 74ତମ ସମ୍ବିଧାନ ସଂଶୋଧନ ମଧ୍ୟ 1993ରେ ଏବଂ 73ତମ ସମ୍ବିଧାନ ସଂଶୋଧନ ମଧ୍ୟ 1993ରେ ହୋଇଥିଲା। ଏହି ଆଇନ ବଳରେ ସମ୍ବିଧାନର ଦ୍ୱାଦଶ ଅନୁସୂଚୀ ଯୋଗ କରାଯାଇ ଏହି ସଂସ୍ଥାକୁ ବିଭିନ୍ନ କ୍ଷମତା ପ୍ରଦାନ କରାଗଲା। ପଞ୍ଚାୟତି ରାଜ ପରି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର ମହିଳା ହେଲା, ଅନୁସୂଚିତ ଜାତି ହେଲା, ଜନଜାତି, ପଛୁଆ ବର୍ଗ ପାଇଁ କ୍ଷମତା ସଂରକ୍ଷଣ ଦେଖିବାକୁ ମିଳିଥାଏ। 74ତମ ସମ୍ବିଧାନ ସଂଶୋଧନର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଏହା ଗୋଟେ କୋଶ୍ଚିନ୍। ତାପରେ ଆମେ ଦେଖିବା ପୌର ନିଗମର ଗଠନ ତଥା କାର୍ଯ୍ୟାବଳୀ ସମ୍ପର୍କରେ। ତ ପୌର ନିଗମ ବା ମହାନଗର ନିଗମ ବୋଲି ଯାହାକୁ କହୁଛି, ଯାହାକି ସବୁଠାରୁ ଉଚ୍ଚ ସ୍ତରରେ ଥାଏ, ବୃହତ୍ତମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ମହାନଗର ନିଗମ ଦେଶର ବଡ଼ ବଡ଼ ନଗରମାନଙ୍କରେ ଥାଏ। ଓଡ଼ିଶାରେ ସର୍ବମୋଟ 5 ଗୋଟି ମହାନଗର ନିଗମ ଦେଖିବାକୁ ଆମେ ପାଉ। ସେଗୁଡ଼ିକ ହେଲା ଭୁବନେଶ୍ୱର ହେଲା, କଟକ ହେଲା, ରାଉରକେଲା ହେଲା, ସମ୍ବଲପୁର ହେଲା, ବ୍ରହ୍ମପୁର ହେଲା। ଆଉ ନିଶ୍ଚିତ ଭାବରେ ତୁମେମାନେ ଗୁଗୁଲ୍ କରିଦେବ, ଆଉ କିଛି ଯଦି ରହିଛି ଦେଖିଦେବ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଆଉ ନଥିଲେ ମଧ୍ୟ କମେଣ୍ଟରେ ଜଣାଇବ। ଆଉ କେତୋଟି ମହାନଗର ନିଗମ ଅଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ 3 ଲକ୍ଷ ବା ଅଧିକ ଲୋକ ବସବାସ କରୁଥିବା ନଗରରେ ମହାନଗର ନିଗମ ପ୍ରତିଷ୍ଠା ହୋଇଥାଏ। କର୍ପୋରେଟର ବୋଲି ମଧ୍ୟ କହୁ ମହାନଗର ନିଗମକୁ, ପ୍ରତ୍ୟକ୍ଷ, ସରି, କର୍ପୋରେସନ୍ ବୋଲି କହୁ। ଆଉ ସେଥିରେ ଥିବା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଉଥିବା ଯିଏ ହୁଅନ୍ତି, ତାକୁ କର୍ପୋରେଟର ବୋଲି କୁହାଯାଏ। ନଗର ନିଗମର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ। ମହାନଗର ନିଗମର ଅଧ୍ୟକ୍ଷକୁ ମେୟର ବୋଲି କୁହାଯାଏ ଏବଂ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଜଣେ ଉପାଧ୍ୟକ୍ଷ ଥାଆନ୍ତି, ଯାହାକୁ ଡେପୁଟି ମେୟର ବୋଲି ମଧ୍ୟ କୁହାଯାଏ। ମେୟର ନିଗମର ବୈଠକ ଅଧ୍ୟକ୍ଷତା କରନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର ଜଣେ ଥାଆନ୍ତି, ଯେ ସବୁ କାର୍ଯ୍ୟକୁ, ବୈଠକକୁ ତୁଲାଇଥାନ୍ତି ବା ପରିଚାଳନା କରିଥାନ୍ତି। ସେମାନଙ୍କ ଅଧ୍ୟକ୍ଷତାରେ ପ୍ରତି ମାସରେ ଥରେ ନିଗମ ବୈଠକ ବସିଥାଏ ଏବଂ ଏକ ପଞ୍ଚମାଂଶ କର୍ପୋରେଟର ମ୍ୟୁନିସିପାଲ କମିଶନଙ୍କ ଅନୁରୋଧ କ୍ରମେ ମେୟର ନିଗମର ବୈଠକ ଡାକି ପାରିଥାନ୍ତି। ପୁଣି ଦେଖିବା ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପର୍କରେ। ତ ମହାନଗର ନିଗମ ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମ୍ୟୁନିସିପାଲ କମିଶନର ବୋଲି କୁହାଯାଏ। ନିଗମର ସେ ହେଉଛନ୍ତି ପ୍ରଧାନ ପ୍ରଶାସକ, ସେ ହେଉଛନ୍ତି ମୁଖ୍ୟ। ଏହା ଜଣେ IAS ଅଫିସରକୁ ନିଗମ କମିଶନର ଭାବରେ ନିଯୁକ୍ତି କରାଯାଇଥାଏ। ନିଗମର ନିଷ୍ପତ୍ତିକୁ, ମହାନଗର ନିଗମର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଓ ତଦାରଖ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ। ସେ ନିଗମର ସମସ୍ତ ବୈଠକରେ ଯୋଗ ଦିଅନ୍ତି ଓ ଆଲୋଚନାରେ ଭାଗ ନିଅନ୍ତି, କିନ୍ତୁ ଭୋଟ ଦେବାର ତାଙ୍କର ଅଧିକାର ନାହିଁ। ନିଗମର କାର୍ଯ୍ୟାବଳୀ କ'ଣ? ମହାନଗର ନିଗମକୁ ସାଧାରଣ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନମୂଳକ କାର୍ଯ୍ୟ।
ତ ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ତ ମହାନଗର ନିଗମରେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ବାଧ୍ୟ, ସେଗୁଡ଼ିକୁ ବାଧ୍ୟତାମୂଳକ କାର୍ଯ୍ୟ ବୋଲି କୁହାଯାଏ। ପ୍ରଥମ ହେଲା ରୋଡ଼ ରାସ୍ତା ବନେଇବା, ରକ୍ଷଣାବେକ୍ଷଣ କରିବା ତାର। ଦ୍ୱିତୀୟ ହେଲା ଜନ୍ମ ମୃତ୍ୟୁ ପଞ୍ଜୀକରଣ, ତାହା ନିଶ୍ଚିତ ଭାବରେ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ପାନୀୟ ଜଳ ଯୋଗାଣ ହେଲା, ଜଳ ଭଣ୍ଡାର ନିର୍ମାଣ, ସୁରକ୍ଷା ହେଲା। ତାପରେ ଆସିଲା ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା, ଦାରିଦ୍ର୍ୟ ଦୂରୀକରଣ କରିବା ହେଲା ତାର ମୁଖ୍ୟ କାର୍ଯ୍ୟ। ତାପରେ ଆସିଲା ଇଚ୍ଛାଧୀନ କାର୍ଯ୍ୟ, ସେ ଚାହିଁଲେ କରିବ, ନହେଲେ ନାହିଁ। ସେଗୁଡ଼ିକ ହେଲା ବୃକ୍ଷରୋପଣ, ପାର୍କ ପ୍ରମୋଦ ଉଦ୍ୟାନ ପ୍ରତିଷ୍ଠା କରିବା, ମେଳା ପ୍ରଦର୍ଶନୀ କରିବା, ଲାଇବ୍ରେରୀ ଖୋଲିବା। ତାପରେ ଆସିଲା ଜନଗଣନା ଓ ବିବାହ ପଞ୍ଜୀକରଣ କରିବା। ତାପରେ ଆସିଲା ଯାତ୍ରୀ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ କରିବା। ଏସବୁ ଥିଲା ମହାନଗର ନିଗମର ଗଠନ ତଥା କାର୍ଯ୍ୟାବଳୀ ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ NC ତଥା ମ୍ୟୁନିସିପାଲିଟି ସମ୍ପର୍କରେ ଆଲୋଚନା କରିବା। Thank you.